3 ବର୍ଷ ତଳେ ଦିଲ୍ଲୀ ପଞ୍ଚାୟତକୁ 13 ଫାଇନାନ୍ସ କମିଶନରେ ପାଖାପାଖି 3.5 ଲକ୍ଷ ଟଙ୍କା ବର୍ଷକୁ ପଠାଉଥିଲା। ଏବେ ମୋଦି ପ୍ରଧାନମନ୍ତ୍ରୀ ହେବା ପରେ ପାଖାପାଖି 15 ଲକ୍ଷ ଟଙ୍କା, 5 ଗୁଣ ଟଙ୍କା ଅଧିକା ସିଧା ସିଧା ପଞ୍ଚାୟତକୁ ଆସିଲାଣି। ଇଏ ଅଲଗା କଥା। ଇଏ ପିଡି, ଡିଆରଡି ଆଉ ବିଡିଓଙ୍କର, ମୁଁ ତାଙ୍କୁ କହିଲି, ତାଙ୍କୁ ଦୋଷ ଦେବେନି। ଭୁବନେଶ୍ୱରରେ ବସିଥିବା ସରକାରକୁ ଲାଗୁଛି ଯେ ସରପଞ୍ଚ ସମିତି ଏମାନଙ୍କର ବିବେକ ନାହିଁ ୟାକୁ ଖର୍ଚ୍ଚ କରିବା। ଏ ଟଙ୍କାକୁ ଫେରେଇ ନେବାର ଯୋଜନା ହେଉଛି। ଦିଲ୍ଲୀ ଟଙ୍କା ଦଉଛି ଗାଁକୁ, ଭୁବନେଶ୍ୱର ସରକାର କହୁଛି ଏ ଟଙ୍କା ଗାଁରେ ଖର୍ଚ୍ଚ ନ ହଉ, ଆମକୁ ଦିଅ, ଆମେ ଆମ ଢଙ୍ଗରେ ଖର୍ଚ୍ଚ କରିବୁ। ଇଏ ଗାଁ ସଭାରେ ଆଲୋଚନା ହେବାର ଆବଶ୍ୟକତା ଅଛି।